Hello, ହାଏ friends, ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, କିଛି ଜିନିଷ ଆଣିବାକୁ ଆମେ ଏବେ ବାହାରକୁ ବାହାରୁଛୁ। ତ ବାହାରକୁ ବାହାରିବା ସଙ୍ଗେ ସଙ୍ଗେ ହିଁ traffic jam. ମାନେ ଆମେ ଯେଉଁଠି ରହୁଛୁ, ସେଇ ଆପାର୍ଟମେଣ୍ଟରୁ ବାହାରେ gate ପାଖରୁ ହିଁ ଭିଡ଼। ତ ଆଗକୁ କ'ଣ ଭିଡ଼ ହେବ, ଦେଖନ୍ତୁ କେମିତି ଭିଡ଼। ତ ଏତେ ଟ୍ରାଫିକ୍ରେ ଯାଇକି ଛୁଆକୁ ନେଇ ପହଞ୍ଚିକି।
ସାଙ୍ଗମାନେ, ଦେଖନ୍ତୁ Ritu କେଉଁଠି ବସିଛି। ରିତୁର ମାନେ ଏମିତିକା ଗାଡ଼ି କେଉଁଠି ନାହିଁ। Ritu ତା ପାପା କାନ୍ଧରେ ବସିକି ଯାଉଛି। କିଏ ଦେଲା?
ତ ସାଙ୍ଗମାନେ, ବର୍ଷା ଜୋରରେ ହେଲାଣି, ଆମେ କେମିତି ଯିବୁ? ତ ଆମ ଗାଡ଼ି ପାଖକୁ ନେଇକି ପଳେଇ ଆସୁଛୁ। ପଳେଇ ଯାଇକି ଗାଡ଼ିର ଆଗେ ବସିବାନି। ଗାଡ଼ି ବି ବହୁତ ମାନେ ଅଛି ଦୂରରେ। ତ Ritu କେମିତି ଦୌଡ଼ି ଦୌଡ଼ିକା ଯାଉଛି, ଆପଣମାନେ ଦେଖନ୍ତୁ। ତ ବର୍ଷା ଜୋରରେ ହେଲାଣି। ଏ pizza ଚକରେ ଆମେ ଆଜି ଓଦା ହେଇଗଲୁ। ଆଉ ତ ଆହୁରି ଦେଖନ୍ତୁ କେତିକି ନା ଗାଡ଼ି ପାର୍କିଂରେ ଏବେ ବି ଆସିକି ଗାଡ଼ି parking ହେଉଛି ରାତି ଦିନ।
ଚାଲନ୍ତୁ, କ'ଣ କ'ଣ ଆସିଛି ମୁଁ ଦେଖାଉଛି ରିତୁକୁ। Ritu ଏଠି ନେଇକି ଆସିଥିଲା। ମୁଁ ଯେତେ ମନା କରୁଛି ଖା ନା କୁରକୁରି, ଖାଉଛି। ଏଠି ଦେଖୁଛି। ଅନାନ ଟିକେ ଏଠି ଏଇଭଳିଆ କର। ତ ସାଙ୍ଗମାନେ, କାଲି ଆମେ DMart ଯାଇଥିଲୁ, grocery ଯେଉଁ ଜିନିଷ ସବୁ ଆଣିଥିଲୁ, ସେ ଜିନିଷ ସବୁ ମାନେ ରହିଛି। ମୋତେ time ହେଉନାହିଁ। ଆଜି ସବୁ ତାକୁ ବାହାର କରିବା, ବାହାର କରି ତାକୁ ସବୁ ରଖିବା। ତ ଚାଲନ୍ତୁ, ଆମେ ମା ଝିଅ ମିଶିକି ମାନେ ହଜବେଣ୍ଡଙ୍କ ପକେଟ୍ ସବୁ ଫାଙ୍କା କରିଦେଇଛୁ। କାଲି ପୁରା ପକେଟ୍ ଖାଲି। ତ ଚାଲନ୍ତୁ, ମୋ ଝିଅ କେବଳ kinder ଜୟ କୁରକୁରି ନେମି, ସେ ଇଏ chocolate ଖାଇମି, ଇଏ ଖାଇମି, ମାନେ ତାକୁ ବାହାରକୁ ଗଲାବେଳକୁ ତାକୁ ନାନା ଦିବୁଦି ଦେଖାଯାଉଛି। କ'ଣ ନେମି? ଖା, ଜିନିଷ କିଛି ଖାଇବନି, ସବୁ ନଷ୍ଟ କରିବ। Billing ହେଇନାହିଁ ସେଠି, ସବୁ ଖାଇଲାଣି। ମାନେ ଏଇ ରକମର ସବୁ ତାର ଇଏ, ଆଉ ବହୁତ problem କରୁଛି ବାହାରକୁ ଗଲାବେଳକୁ। ତ ଚାଲନ୍ତୁ, ଆଗେ ଜିନିଷ ସବୁ ରଖିଦେବା। Ritu ବାହାରକୁ ତା ବାପାଙ୍କ ସହିତ ଯାଇଛି। ସେ ଜିନିଷ ସବୁ ଚାଲନ୍ତୁ ରଖିଦେବା। ଆଉ ଆସିଯିବ, କିନ୍ତୁ ଏତେ ଜିନିଷ ରଖି ସାରିଲା ବେଳକୁ ସେ time ହେଇଯିବ, ମାନେ ସେ ଆସିବା ପରେ। ତ ଚାଲନ୍ତୁ, ଆସିଲେ ବି ଭଲ କଥା, Ritu ବାପା ଟିକେ ମୋତେ help କରିଦେବେ। ତ ସାଙ୍ଗମାନେ, ଯେଉଁ କାଲି DMart ଯାଇଥିଲୁ, ତ ଏତିକି grocery ସବୁ ଜିନିଷ ଆଣିଛୁ। ଆଉ ତାପରେ ରିତୁର ଏଇ ନୂଆ dress ଦୁଇଟା ଆସିଛି। କହୁନାହିଁ, କହିବନି ହେବ। ତ ଏଇସବୁ ଜିନିଷ ଆସିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରଖିଦେବା। କାଲି ମାନେ time ହେଲାନି, ଆଜି ସବୁ ରଖିଦେବା। Time ବି ହେଇଗଲାଣି, ଟିକେ rest ନେବା। ଦିନଟା ସାରା କାମ କରି କରିକିନା ଥକି ପଡ଼ିଛେ। ତ ଚାଲନ୍ତୁ, ଏବେ ରଖିଦେବା ସବୁ ଜିନିଷ।